Everyone, Jay Jagannath. Welcome back to my another vlog. ତ ଆଜି ହେଉଛି ଗଣେଶ ପୂଜା। ତ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ତ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ବାକି ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖୁ। ଏଇଠି ଭୋଗ ପ୍ରିପାରେସନ୍ କରୁଛନ୍ତି, ନଡ଼ିଆ କରୁଛନ୍ତି, ଭୋଗ ବି ବସିଗଲାଣି। ତ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଶକ୍ତି ତାର କାମରେ ଲାଗିଯାଇଛି, ବିନ୍ଦାନ ତାକୁ ହେଲ୍ପ କରୁଛୁ ଟିକେ।
ଆଉ କିନା ଏବେ ରେଡ଼ି। ହଁ, ସିଏ ଏବେ ରେଡ଼ି ହେଇକି ଆସିଗଲାଣି ଆଉ ତା ଲୁକ୍ଟା ଏବେ ଆପଣଙ୍କୁ
ତ ମୁଁ ଏଇଠି ଯାଇଥିଲି ହେଲ୍ପ କରିବା ପୂଜାରେ। ବସିକି ମାଳ ଗୁନ୍ଥୁଛି। ଶକ୍ତି ତାର ଘଟ ବସେଇ ସାରିଲାଣି, ତାର ପୂଜା ଷ୍ଟାର୍ଟ ହେଇଗଲାଣି।
ଏଗୁଡ଼ା
ଏଠି ଏବେ ଡୁହୁଳ ଗୁନ୍ଥୁଛି, ତାର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ କେତେଟା ହେଲାଣି ତୋର? 2ଟା। ଆଉ ନନା ସବୁ ଭଲ ତ?
ମା।
ତ ଫାଇନାଲି ଏଇଟା ହେଇଗଲା। ଏବେ ଲଗେଇଦେବା।
ଏଟା ଘରେ ଦେବି ନା?
ଛୁଆ ଟିକେ ଝୁଣା ଇଏ କରିତ।
ହେ ଗାଇସ୍, ତ ମୁଁ ଏବେ ଆସିକି ଏବେ ଟିକେ ଫଟୋ ଭିଡ଼ିଓ କରୁଥିଲି ଆଉ ଏବେ ଟିକେ ଷ୍ଟାଇଲ୍ ମାରୁଛି। ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ ନିହାତି କହିବେ।
ଆସନ ଉପରେ ଫୁଲ, ଦୁବ, ଚାଉଳ।
ବିନିଯୋଗ ଗୋଟେ।
ଚାଉଳ ଇଏ।
ଆଉ ମା ଏଠି ତାକୁ ବତଉଛନ୍ତି କେମିତି କ'ଣ ଆଗକୁ କରିବ। ସେ ଜାଣିଛି, ବଟ୍ ଫିର୍ ବି ତାର ମା ବିନା ପୂଜା ସେ କରିପାରିବନି। ତ ମା ଏଠି ତାକୁ ବତଉଛନ୍ତି।
ଦୁର୍ଗାୟ ନମଃ।
ହଁ, ଏଇଠି ଦେଇଆରେ ସେ ପକେଇବ ଏଇଥର।
ପୃଷ୍ଠେ ଅଙ୍ଗନ୍ୟାସ। ଓಂ ଭୌମ ହୃଦୟ ନମଃ, ହୃଦୟ ନମଃ।
ହୃଦୟ ନମ।
ଫୁଲ ଗୁଟେ ଧର, ଖାଲି ସେରମ କଲେ ଦେଇକି ଟିକେ ପାଣି ଦବୁ। ଫୁଲଟା ଧର।
ଶିରସେ ସ୍ୱାହା। କାହିଁ ହେଲା? ଶିରସେ ସ୍ୱାହା।
ମୁଣ୍ଡ। ହଁ।
ଓಂ ସ୍ୱାହା, ଓಂ ସ୍ୱାହା ଶିଖାଏ ବସଟ। ନା ମାନେ ଏଠି ଶିଖାଏ ବସଟ।
ଏଇଟା ବି।
ଓಂ ତସ୍ବିଦୁ ତବେଣಂ।
ତସବିତୁ।
ତସ୍ବିତୁ ବର୍ଣ୍ଣಂ। ଭଗ୍ରଦେବସୀ ଧାମୟି ନେତ୍ରାଭ୍ୟାସ ବସଟ।
ନେତ୍ର ନେତ୍ର।
ପ୍ରୀତି ନାନୀ ଏଠି ପୁରା ମରାଠୀ ଲୁକ୍ ନେଇଛି।
ତ ସେ ସେଇଟା ଠାକୁରଙ୍କ ପଛରେ ଲଗାଉଛି ଆଉ ମୁଁ ବସିକି ଏଠି ଲଡ଼ୁ ବନଉଛୁ।
ଓಂ ହ୍ରିଂ କିଂ କିଂ।
ଆଉ ମୁଁ ଏବେ ଲଡ଼ୁ ବନେଇ ସାରିଲିଣି।
ବରଣ ପୂଜା କର।
ପ୍ରଥମେ ଓಂ ବିଷ୍ଣୁ, ଓಂ ବିଷ୍ଣୁ ଉଚ୍ଚାରଣ କରି ଦୁଇଥର ଓಂ ବିଷ୍ଣୁ।
ତ ଏବେ ଆମେ ପୁଷ୍ପାଞ୍ଜଳି ଦେବୁ।
ଆୟୁ ଦେହି, ଯଶ ଦେହି, ଶ୍ରିୟଂ ଦେହି, ତ୍ୱମେବ ଚ ପୁତ୍ର ପୌତ୍ରଂ ପ୍ରପୁତ୍ରଶ୍ଚ ଦେହି ମେ ଗଣନାୟକ ନମଃ।
ଓಂ ଗଣ ଗଣପତये
ଓಂ ଗଣପତये ନମଃ।
ତାପରେ ଆଉ ଗୋଟେ ଅଛି କଣ ପାରେ?
ଜାଣିଛ ତ, କହିବ।
ତୁ କହିବୁ ନା।
ବକ୍ରତୁଣ୍ଡ ମହାକାୟ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅମ୍ବିସ୍ପିତା ମେଘା ସିନ୍ଧୁ ସାଗର ନିର୍ମାଣ ସୁଖಂ ସର୍ବ ସର୍ବ ସମୁଦ୍ରାସ୍ତରାः ତସ୍ମ।
ଚୁନ ଚୁନ କରି କାଟିଦବୁ ଛୁଆ।
ଖାଲି କଦଳୀ ଆଉ ଇଏ ତ।
ସେଉ କାକୁଡ଼ି ଅଛି।
ଡାହାଣ ହାତରେ କଣ କରିବ?
ବସ୍, ସେଇ କୁଶିଟା ତା ହାତକୁ ଦେ। କୁଶିଟା, କୁଶିର ପକା।
ଓହୋ, ଡାହାଣ ହାତରେ କଣ କରିବ? ବାଁ ହାତରେ ପକେଇବ।
ହଁ, ବାସ୍।
କେମିତି ବୁଡ଼ାନ୍ତି?
ମତେ ଟିକେ ଛାଡ଼ିଦବ।
ଆଚ୍ଛା।
4, 5, 6 ଥର ବାସ୍।
ମୁଖ ତିଥି।
ଚତୁର୍ଥୀ। ଏବେ ପୁଷ୍ପାଞ୍ଜଳି ଦେଇକି ଆଇଲୁ। ଟିକେ ମୁଁ ଟିକେ ଚାହା ଛାଣିକି ଆଇଲି। ଆମେ ଦୁଇ ଜଣ ବସୁଛୁ ଏବେ ଚାହା ପିଇତେ। ତ ଆମେ ଟିକେ ଭୋଗ ଖାଇଥିଲୁ, ତ ଭୋଗ ଖାଇଦେଇକି ଏବେ ଟିକେ ଚାହା ପିଉଛେ। ବହୁତ ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଲାଣି। ତ ଏବେ ଟିକେ ଚାହା ପିଇ ଦେଇକି ମୋ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ହୋମ ହେବ। ଆଉ ଏଠି ସବୁ ଭୋଗ ହେଇଛି ଆମର।
ଦେଇକି।
ତ ଏବେ ହୋମ ଚାଲିଛି।
ଆସନ କୁସିର ପଞ୍ଚାମୃତ ଟିକେ ଟିକେ ଦେ।
ମାଙ୍କୁ ବାନ୍ଧିବୁ ତାକୁ, ହଁ, ତା ହାତ ବାନ୍ଧିଦେବ।
ମତେ ଟିକେ ବାନ୍ଧି ବାଁ ହାତରେ ବେ। ଉଠି ଆସିକି ବାନ୍ଧ ନା।
ଆଉ ଗୋଟେ ଗୋଟେ ପଡୁନି।
ଏତେ ଆଉ ତା ପେସେନ୍ସ ନାହିଁ କେତେ।
ତ ଏବେ ଖୁସି ବି ଆସିଯାଇଛି।
हाय गाइस, मेरे चैनल जाके देखिए।
ଆଉ ପ୍ରୀତି ନାନୀ ବି ଏଇଠି ପୁରା ବେହୋସ ହେଇଯାଇଛି, କାରଣ ଛାତରେ ଆମେ ଯାଇଥିଲେ ଟିକେ ଭିଡ଼ିଓ ଆଉ ଫଟୋ ଉଠେଇତେ। ଏବେ ଟିକେ ଭୋଗ ଆଣିକି ଦେଲେ ଆମେ ପ୍ରୀତି ନାନୀ ମୁଁ ଏବେ ଟିକେ ଭୋଗ ଖାଇବା। ତ ହେ ଗାଇଜ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଟିକେ ଆମର ସନ୍ଧ୍ୟା ଆରତି ହେବ। ତ ଶକ୍ତି ଏବେ ଆସିଗଲାଣି ଆରତି କରିବା ପାଇଁ।
ଖୁସିର ପାଣି ଟିକେ ବୁଲେଇବୁ।
ଇଏ ପାଗଳ ଗଏ।
କୋଉଠି ବୁଲେଇବି?
ଶଙ୍ଖ ବଜା।
ଶଙ୍ଖ ବଜା, ଶଙ୍ଖ ବଜା। ମୁଁ ଏବେ ଶାଢ଼ୀ ଚେଞ୍ଜ କାଢ଼ିଦେବି, because ଆମେ ଏବେ ମାର୍କେଟ ଯିବା ଠାକୁର ଦେଖିବା ପାଇଁ। ଟିକେ ଆଣ୍ଟିଙ୍କ ଘରକୁ ଦେଇକି ଯାଉଛି, ଏବେ ବଡ଼ ମାମୁଁ ଘରକୁ ପଳାଉଛନ୍ତି। ମୁଁ ଏବେ ରେଡ଼ି ହେଇଯାଇଛି, ଏବେ ଆମେ ଯିବା ଠାକୁର ଦେଖିବା ପାଇଁ। ଆଉ ଶକ୍ତି ବି ପଛରେ ରେଡ଼ି ହେଇଯାଇଛି, ସେ ଏବେ ୱେଟ୍ କରୁଛି। ପିନ୍ଧାନୀ ରେଡ଼ି ହେଇତେ ଯାଇଛି, ତ ସେ ଆସିଲେ ଆମେ ଏବେ ତିନି ଜଣ ଗାଡ଼ିରେ। ଏବେ ପିନ୍ଧାନୀ ବି ରେଡ଼ି ହେଇକି ଆସିଲାନି। ବାପରେ, ଭିଡ଼! ରବିନ୍ଦନ ଉଲି ଗଲାଣି। ତ ଏବେ ଆମେ ଲରି କ୍ଲବ୍ ଦେଖିତେ ଆସିଛୁ। ଆପଣମାନେ ଭିଡ଼ ଦେଖିପାରୁଥିବେ ଆଉ
ତ ଏବେ ଆମେ ବସଷ୍ଟାଣ୍ଡ ଆଡ଼କୁ ଟିକେ ଆସିଛେ। ଏଠି କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଏଠି ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। କେତେ ଭିଡ଼, ଲୋକ ଠିଆ ହେଇକି ଦେଖୁଛନ୍ତି। ତ ତାପରେ ଏଠି ଓଭରବ୍ରିଜ୍ ତଳେ କେତେ ବଢ଼ିଆ ଲାଇଟିଂ କରିଥିଲେ। ତ ଆମେ ସେଇଠି ଟିକେ ଫଟୋ ଏକା ନେଉଥିଲେ। ତାପରେ ଆସିକି ଠାକୁର ଦେଖିଲୁ। ଏଠି ବହୁତ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ତ ଏବେ ଆମେ ଆମ ଘର ପାଖରେ ହିଁ ଗୋଟେ ପେଣ୍ଡାଲ ପାଖକୁ ଯାଉଛେ। ଆଉ ଏଠି ଦେଖନ୍ତୁ, ଠାକୁର କେତେ କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି।
ତ ଏବେ ଆମେ IT ଆଡ଼କୁ ଯାଉଛେ। ଆଇଟିଆଇରେ ଲମ୍ବା ଲାଇନ୍ ଲାଗିଛି, ଏଠି ପ୍ରସାଦ ଦିଆହେଉଛି। ଆମେ ଏଠି ପ୍ରସାଦ
ବହୁତ ବଢ଼ିଆ ଦେଖାଯାଉଛି ଲାଇଟିଂ ଗୁଡ଼ା, ମସ୍ତ ପୁରା ଲାଇଟିଂ କରିଛନ୍ତି। ତ ବାହାରୁ ଏ ପେଣ୍ଡାଲଟା ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ବ୍ଲୁ ଲାଇଟ୍ ବଗେରା ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ବି ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଗଣପତି ବାପ୍ପା ମୋରୟା, ବହୁତ ସୁନ୍ଦର ଲାଗୁଛନ୍ତି। ତ ଏବେ ଆମେ ITI ଛକ ଆସିଗଲୁଣି। ଏଠି କେତେ ସୁନ୍ଦର ଡେକୋରେସନ୍ ହେଇଛି, ଲାଇଟିଂ ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି। ପୁରା ଖାଲି ଇଚ୍ଛା ହେଉଛି ଏଠି ରହିକି ଖାଲି ଦେଖୁଥିବୁ ଏଇ ଡେକୋରେସନ୍ ଗୁଡ଼ା। ତ ଏବେ ଆମେ ଭିତରକୁ ଯିବା।
ସବୁ ଯାଆନ୍ତି।
ଏଠି ଖାଇ ଦିଅନ୍ତୁ।
ହଁ, ଏଇଟା ନେଇଯିବାକୁ ଚାହୁଁଛି।
ଆମେ ଏବେ ଘରକୁ ଯିବାନି ନହେଲେ କଣ?
ଆଉ ଏଠି ଗଣପତି ବାପ୍ପା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଠି ଠାକୁରଙ୍କ ପ୍ରସାଦ ବି ଦିଆହେଉଥିଲା, ଆଉ ଶକ୍ତି ମୁଁ ଯାଇକି ନେଇ ଆସିଲୁ। ଆଉ ସେପଟେ ପ୍ରୀତିରାନୀ ଆସୁଛି, ସେଠି ଫଟୋ ଉଠାଉଥିଲା। ଆଉ ଆପଣମାନେ ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି ଏଠିକା। ବାହାର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି।
ସେଟା ଦେଖ, ଆଧାର ଦେଖ, ମେଢ଼ଟା ପୁଡ଼ା ପୁଡ଼ା ଲଗେଇଛି ବାପା। ବଢିଆ ଏଇଟା।
ୱାଓ, ଡେକୋରେସନଟା କେତେ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଡେକୋରେସନଟା। ଗଣପତି ବାପ୍ପା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ବି ଡେକୋରେସନ୍ କେତେ ବଢ଼ିଆ ହେଇଛି। ସବୁଆଡ଼େ ଡେକୋରେସନ୍ ପୁରା ମସ୍ତ ହେଇଛି। ଆଉ ଏଠି କ'ଣ କୀର୍ତ୍ତନ ବି ହେଉଛି ବୋଧେ।
ୱାଓ, ଏତେ କ୍ୟୁଟ୍ ହେଇଛନ୍ତି ବା। ଝିଅ କରୁ ନନା କରୁ ଏଇ ଯୋଉ ନନା ଠାକୁର।
3 ବର୍ଷ ତ ବିଜି ଆମର ଖଟିଥାନ୍ତେ, ଆଜି କେତେ ବଡ଼।
ଆଉ
ଆଉ ଏଠି ଠାକୁର ବହୁତ ବଢ଼ିଆ କରିଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ଶିବ ପାର୍ବତୀ ବି କରିଛନ୍ତି। ତାଙ୍କର ଆକ୍ଚୁଆଲି ଏଠି ସିଲଭର ଜୁବଲି।
ଏବେ ଜାଇକା ଇଣ୍ଟରନ୍ୟାସନାଲ ଆସିଛେ କିଛି ଖାଇବା ପାଇଁ। ଏତେ
ଆମେ ବହୁତ ଜାଗା ଡିସାଇଡ୍ ଭିଡ଼ରେ ଏତେ।
ହଁ, ଆମେ ବୁଲି ବୁଲି ଥକିଗଲେ, ତ ଆମକୁ ଭୋକ ଲାଗିଲା, ଆମେ ଆଗରେ ଖାଇଦେବା ଏବେ। ତ ଆମେ ଏବେ ତିନି ଜଣ ଯାକ ଆସିଯାଇଛେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଶକ୍ତିକୁ ବହୁତ ଜୋର ଭୋକ ଲାଗିଛି। ମୁଁ ଏଠି ଟିକେ, ଆମେ ଜଣ ଟିକେ ଫଟୋ ଉଠାଉଥିଲେ। ଲାଇଟିଂଟା ଭଲ ଅଛି ଏଠି। ରେଷ୍ଟୁରାଣ୍ଟ ପାଖାପାଖି ପୁରା ଫାଙ୍କା ଅଛି, କାରଣ ସମସ୍ତେ ଠାକୁର ଦେଖିତେ ପଳେଇଛନ୍ତି। ଆମେ ବି ଦେଖୁଥିଲେ, ବଟ୍ ଆମକୁ ଯେହେତୁ ଭୋକ ଲାଗିଲା, ଆମେ ପଳେଇଗଲେ। ପୁରା ରେଷ୍ଟୁରାଣ୍ଟଟା। ଆଉ ଆମର ଖାଇବା ତ ଏଯାଏଁ ଆସିନାହିଁ, ଆମେ ୱେଟ୍ କରୁଛେ କେତେବେଳେ ଆସିବ। ବହୁତ ଜୋର ଭୋକ ଲାଗିଲାଣି। ଆମେ ଆକ୍ଚୁଆଲି ଗାଡ଼ିରେ ବୁଲି ବୁଲି ଆମେ ଥକିଗଲେ, ବାସ୍ ଭୋକ ଲାଗିଲାଣି ତ ବହୁତ ଜୋରସେ। ତ କେତେ ଜୋର ଭୋକ ଲାଗିଛି, ସେ କେମିତି ପୁରା ଦୁଃଖରେ ଅନେଇ କେତେବେଳେ ସବୁ ଖାଇତେ ଖାଇତେ। ଶକ୍ତି, କ'ଣ ବହୁତ ଜୋର ଭୋକ ଲାଗିଛି, ଏତେ ଦୁଃଖରେ ଅନେଇଛୁ? ବହୁତ ସାରା ୱେଟ୍ କଲା ପରେ ଫାଇନାଲି ଆମର ପ୍ଲେଟ୍ ଲାଗିଗଲାଣି, ଏବେ ଖାଇବା ଆସିଯିବ। ପିତାନି ପୁରା କହିଲାଣି, ମୋର ହେବନି, ମୋତେ ଆହୁରି ଦୁଇ ତିନିଟା ମୋର ଅର୍ଡ଼ର କରିଦେ। ମୋ ଯେତିକି ଭୋକ ପାଇଁ, ମାନେ ଖାଇବା ପାଇଁ ୱେଟ୍ କରାହେଇଛି, ମୋତେ ଆହୁରି ଲାଗିବ। ତ ଦେଖିବା, ଆମର ଖାଇବା ତ ଆସୁଛି ଏବେ ବି। ନୁଡ଼ଲ୍ସ ଆସିଯାଇଛି, ତାର ଫ୍ରାଏଡ଼୍ ରାଇସ୍। ଏଇଟା ଥାଉ, ଏଇଠି ରଖିଦିଅନ୍ତୁ, ଆମେ ନେଇଯାଉ। ଏଇଟା ହେଉଛି ଆମେରିକାନ କର୍ନ। ତ ଆମେ ସବୁ ଖାଇଲେଣି। ପିନ୍ଧା ଭଲ ଲାଗୁଛି ନା? ଫ୍ରାଏଡ଼୍ ରାଇସ୍ ଭଲ ଲାଗୁଛି? ସେ ତାର ସସ୍ ପକେଇ ଚାଲିଛି। ମୋର ବି ଟିକେ ପକା।
ହଉ।
ଆଉ ଟିକେ ଦେ। ଆଉ କ୍ରିସ୍ପି କର୍ନଟା ବି ଭଲ ଲାଗୁଛି। ତ ଇଏ ଏବେ ଖାଉଛି ଏଠି, ଶକ୍ତି ବି ଖାଉଛି। ଖାଇବା କେମିତି ହେଇଛି? ମସ୍ତ। ଖାଇକି ଆସିସାରିଲୁଣି। ଖାଇବା ତ ବହୁତ ଟେଷ୍ଟି ଲାଗୁଥିଲା ଆଉ ପେଟ ଭରା। ପିଲାମାନେ ତ ପେଟ ଭରା ଖାଇଥିଲା, ଖାଇବୁ। ପିଲାମାନେ କହିଲା କି ମୋର ହେଇନଥାନ୍ତା, ବଟ୍ ତାର ହେଇଗଲା। ତ ଏବେ ଆମେ ଘରକୁ ଯାଉଛେ। ରାତି 10ଟା ପାଖାପାଖି ହେଲାଣି। ଫିର୍ ବି ଲୋକ ବି କମିଗଲେଣି ଅବଶ୍ୟ। ଲୋକ ସବୁ
ଏଇ ଟାଇମରେ ବି ଯଦି କାଲିକି ଆସିବ ନା।
ଏଇଟା ବି
ଗାଇଜ୍, ଆମେ ସବୁ ଫ୍ରେଶ୍ ହେଇକି ଶୋଇତେ ପଳେଇ ଆସିଛେ। ଆଉ ଆମ ରୁମ୍ର ଅବସ୍ଥା ଆପଣ ଦେଖିପାରୁଥିବେ। ବାହାରେ ବର୍ଷା ହେବା ଯୋଗୁଁ ମା ସବୁ ଘରେ ଲୁଗା ଶୁଖେଇଛନ୍ତି, ବଟ୍ ଫିର୍ ବି ଆମର ଏସି କିନ୍ତୁ ଅନ୍ ରହିଛି, ସେଇଟା କେବେ ବି ଚେଞ୍ଜ ହେବନି। ଆଉ ଆମେ ଯେ ଏଠି ଶକ୍ତି ମୁଁ ଏତିକି ଫୋନ୍ ଟିପୁଥିଲା, ସେତେବେଳେ ମୁଁ କ୍ୟାମେରା ଅନ୍ କଲି, ଶୋଇବାର ଆକ୍ଟିଂ କରୁଛି। କିନ୍ତୁ ମୋତେ ଦେଖିବୁନି, ମୁହଁ ଘୋଡ଼େଇ ଦେଇଛି। ଶୋଇପଡ଼ିବା। Good night.
The next day.
ଧୋଇକି ଦେ ତାଙ୍କୁ ଭୋଗ ଲଗେଇବ। ଦିଦି, ଗୋଟେ ଥାଳି, ଗୋଟେ ଗିଲାସ ଦେ।
ମା ସକାଳୁ ଟିକେ ଚାହା ରୁଟି ଖାଉଛନ୍ତି। ଆଉ ଦିଦି ବସୁଛନ୍ତି, ଚାହା ପିଉଛନ୍ତି।
ଆଉ ମୁଁ ବି ଟିକେ ଏବେ ବ୍ରେକଫାଷ୍ଟ ଏକା କରିସାରିଲିଣି।
ତ ମୁଁ ଆଜି ଫେର୍ ସେ ରେଡ଼ି ହେଇଯାଇଛି, because ଆଜି ବି ଆମେ ଯାଉଛେ ଠାକୁର ଦେଖିବା ପାଇଁ। କାଲି ଆମେ ଅଧା ଜାଗାରେ ଠାକୁର ଦେଖିଛେ, ଆଉ ଆଜି ବାକି ଜାଗାରେ ଦେଖିବା। ତ ମୁଁ ତ ରେଡ଼ି ହେଇକି, ଆଉ ଚାଲ ଆସ।
ତ ଏବେ ଆମେ ପହଞ୍ଚିଗଲେଣି ସିନେମା ଛକ ପାଖରେ। ଶକ୍ତି ଯାଇ ସେଠି ଗାଡ଼ି ରଖିଲେ, ଆମେ ଜଣ ୱେଟ୍ କରୁଛୁ। ତ ସେ ଗାଡ଼ି ଡେକୋରେଟ୍ ବି ହେଇଛି।
ଆମେ ଏପଟେ ଯିବା।
ଆମେ ଏପଟେ ଯିବା, ଏପଟେ ଗଣପତି ଲାଇନ୍କୁ ଯିବା। ଏପଟେ ତ ହେଇଛି ଗୋଟେ ଠାକୁର।
ଭାଇ, ବହୁତ ହି ଭିଡ଼ ଏଠି। ପାଖକୁ ବି ଯାଇ ହେଉନି ଠାକୁରଙ୍କର। ଆଉ ପୁରା ଦୂରରୁ ଦେଖୁଛେ। ଆଉ ବହୁତ ସୁନ୍ଦର ସୁନ୍ଦର ଠାକୁର ହେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ତ ଭାଇ, ଏତେ ଭିଡ଼, ଆମେ ଶକ୍ତିର ଅବସ୍ଥା ପୁରା ଦେଖିବା। ତ ଆଉ ଭୁଲ ବସିବା ଭାଇ, ବହୁତ ହି ଭିଡ଼। ବଢ଼ିଆ ବଢ଼ିଆ କରିଛନ୍ତି। ଆମେ ଏଇ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଆମେ ନେଇକି ଆଇଲୁ, ମାନେ ଅର୍ଡ଼ର ଦେଇଦେଇଛୁ ମସାଲା ଡୋସା ଆଉ ଭେଜ୍ ରୋଲ୍। ଆଉ ଆମେ ୱେଟ୍ କରୁଛୁ ଏଠି। ସେ କହିଲେ 10 ମିନିଟ୍ ଲାଗିବ, ତ ଆମେ ସେମିତି ୱେଟ୍ କରୁଛୁ। ଆଉ ଆମର ହାଲତ ବହୁତ ହି ଖରାପ ହେଇଯାଏ, କାରଣ ସେ ଯେଉଁ ଭିଡ଼ରେ ଆମେ ଯାଇଥିଲୁ, ନେଇକି ଡାଇରେକ୍ଟ ସେ ନେଇକି ଆଇଲା ଫାଇନାଲି ଏତେ ସମୟ ପରେ। ଏବେ ଘରକୁ ଯିବା। ଚାଲ। ଆଇସ୍କ୍ରିମ୍ ନେଇତେ ଆସିଥିଲେ, ଆଉ ଆଇସ୍କ୍ରିମ୍ ନେଇକି ଆମେ ଘରକୁ ଯିବା। ଗଲେ ଏବେ ଦୋସା, ରୋଲ୍, ଇଣ୍ଡିଆନ୍ ସେଠି ବାଢ଼ୁଛି ସେ ସାମ୍ବର ଚଟନି। ଏବେ ଆମେ ଖାଇବା ଟିକେ ଦୋସା।
3 hours later.
ହେ ଗାଇସ୍, ଏବେ ରାତି 2ଟା ପାଖାପାଖି ହେଲାଣି। ଆମେ ଖାଇ ଖୁଆଇକି ଶୋଇପଡ଼ିଥିଲେ। ତ ଆମର ଏବେ ଇଚ୍ଛା ହେଲା କି ଆମେ ତ ଆଇସ୍କ୍ରିମ୍ ଆଣିଥିଲେ, ହଁ, ବିଗ୍ ବସ୍ ଦେଖୁଥିଲେ ଯାହା ବି। ଆମକୁ ଏବେ ମନେ ପଡ଼ିଲା କି ଆମେ ତ ଆଇସ୍କ୍ରିମ୍ ଆଣିଥିଲେ, ଖାଇନେ। ତ ଏବେ ରାତି 2ଟା ବେଳେ ଆମେ ଆଇସ୍କ୍ରିମ୍ ଖାଉଛୁ। ସେ ତାର ନେଇକି ଖାଉଛି, ଇଏ ତାର ଖାଇବା ଅଧା ଖାଇସାରିଲାଣି। ଆଉ ମୋର ତ ଆମେ ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି।